ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଛନ୍ତି, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗେ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆମେ ଏଇନୁ ବାହାରିଛୁ। ଦେଖିବେ, ମୁଁ ପୁରା ରେଡ଼ି ହେଇକି ପୁରା ବାହାରି ପଡ଼ିଛି। ତ ବାବା ବାହାରିକି ଆସୁଛନ୍ତି। ଏପଟେ ମୋ ମମି ଠିଆ ହେଇଛି, ଖରାରେ ଠିଆ ହେଇଛି। ତା ଦେହ ଟିକେ ଭଲ ନାହିଁ। ତ ମମିର ରାତିରେ ଝାଡ଼ା ବାନ୍ତି ଟିକେ ହେଇଯାଇଛି, ସେ ଠିଆ ହେଇଛି। ତ ଆମେ ଏଇନୁ ବାବାଙ୍କର ମୋର ଯିବୁ, ଯେଉଁ ଫତେଗଡ଼ରେ ହେଇଛି ରାମ ମନ୍ଦିର। ତ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଇଛି, ସେଠିକି ଯିବୁ ଏଇନୁ ଦେଖିବାକୁ। ତ ଚାଲନ୍ତୁ, କେମିତି କ'ଣ ହେଉଛି।
ଗାମୁଛା ଗୋଟେ ଦେଲୁ।
ତ ଫ୍ରେଣ୍ଡ, ସେ ଯେଉଁ ଦେଖିପାରୁଥିବେ, ଯେଉଁ ପାହାଡ଼ ହେଇଛି, ପାହାଡ଼ ଉପରେ ମନ୍ଦିର ଟିକେ ସାମାନ୍ୟ ଦେଖାଯାଉଛି। ତ ସେଥିପାଇଁ ଟିକେ କୁହୁଡ଼ି କୁହୁଡ଼ି ରହୁଛି ବୋଲି, ଶୀତ ଦିନ ଯେହେତୁ ଭଲରେ ଦେଖାଯାଉନି। ତ ଆମେ ଏବେ ଆସିଲୁ ଭାରି ଟିକେ ଶାଗ କିଣିବାକୁ, ମାନେ ଚଣା ଶାଗ। ତ ଚଣା ଶାଗ ଆଉ ଚଣା ଛୁଇଁ ସବୁ ଏଠି ବିକ୍ରି ହେଉଛି ବାରି ଚଣା ଛକ। ତ ସେଥିପାଇଁ ଆଇଲୁ ଭାରି କିଣିବାକୁ। ତ ଏଠୁ ଚାଲନ୍ତୁ, ଚଣା ଶାଗ ଟିକେ କିଣିବା, ତାପରେ ଯିବା ରାମ ମନ୍ଦିରକୁ ବୁଲିବାକୁ।
ତ ରାସ୍ତା ଏତେ ଉଠାଣିଆ ଯେ ଯଦି ଥରେ ବ୍ରେକ୍ ଚିପି ଦେଉଛ, ତଳକୁ ଗଡ଼ି ଯାଉଛି। ତ ସେଇ ଉଠାଣିଆରେ ମୁଁ ଚାଲି ଚାଲି ଯାଉଛି। ବାବାଙ୍କ ଉପରେ ଛାଡ଼ିଦେଲି ଆଗରେ, ତମେ ଆଗରେ ଯାଅ, ମୁଁ ଯାଉଛି ପଛରେ ଚାଲି ଚାଲିକି। ଓହୋ, ହେଇଛି ପୁରା ଉଠାଣିଆ। ଫ୍ରେଣ୍ଡସ୍, ବାବାଙ୍କୁ କହିଲି ମୁଁ ଟିକେ ଆଗକୁ ଯା ହରି, ଉଠେଇ ପାରୁନା ଗାଡ଼ି, ତ ସେଇଠୁ ଚଢ଼ିକି ଯିବା। ସେ ଏକାଥରେ ଉଠିକି ଆସିକି ଆଗରେ ପାଇଛନ୍ତି। ହଁ ମା, ଠିକ୍ ଜାଗାରେ ଠିଆ ହେଇଛ। ହଁ, ମୋର ବାପ ବାହାରି ପଡ଼ିଲା ରାମକୁ ଦେଖିବାକୁ ଆସିକି। ତମେ ଠିକ୍ ଜାଗାରେ ଠିଆ ହେଇଛ, କାହିଁକି ଆଉ ତମ କଷ୍ଟ ପଡ଼ିବ? ମୁଁ କହିଲି ସେ ଗୋଟିଏ ଉଠାଣି ଉଠିକି ଠିଆ ହବ, ତମେ ଏକାଥରେ ଆସିକି ଉପରେ। ଶଳା ମଳା ଦେଖୁଛନ୍ତି ମୋ ଆଗରେ। ମୋର ବାପ ବାହାରି ପାରିଲାନି, ଚାଲି ଚାଲି ଏ ଉଠାଣି। ଆଉ ରାମକୁ ଦେଖିବା କଥା ମନେ ପଡ଼ିଗଲା। ଭଲ ହେଇଥାନ୍ତା ନ ଆସିଥାନ୍ତି, ବେକାର ଆସିଲି। ମୁଁ କହିଲି ଗୋଟେ ଉଠାଣି ଠିଆ ହବ, ସେ ଆସିକି କେତେ କେତେ ବାଟରେ ଆସିକି ପାଣି ବୋତଲଟା ବି ଆଣିନ। ତ ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ରାମ ମନ୍ଦିର। ତ ଯେତିକି ବାଟ ଚାଲିଲି, ମନ ମାନିଗଲା। ଓ ନିଅ ତମ ମୋବାଇଲ ଧର। ବାଇକ୍ରେ ଆସିକି ତମ ବହୁତ ହାଲିଆ, ଚାଲି ଚାଲି ଯାଇଛି। ଏଇଟା ହେଲା ରାମ ମନ୍ଦିର।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭୋଗ ଦୋକାନରେ ତ ପ୍ରବଳ ଭିଡ଼। ତ ଦୀପ ଫିପ ଟିକେ ନେବା, ରାମ ମନ୍ଦିରରେ ଯେ ଜାଳିବା। ତ ସେଇଥିପାଇଁ ଦେଖିପାରୁଥିବେ, ପୁରା ଖଚାଖଚ ଭିଡ଼। ଯେହେତୁ ଆଜି ଛୁଟି ବାରଟା ରହିଯାଇଛି, ତ ପ୍ରବଳରୁ ପ୍ରବଳ ଭିଡ଼। ସେଥି ବାବା ଯାଇଛନ୍ତି ଦୀପ ଆଣିବାକୁ। ଦୀପ ଆଣିଲେ ପୁଣି ଯିବା ରାମଙ୍କ ମନ୍ଦିର, ଦେଖିବା କେମିତି କ'ଣ ହେଇଛି ଭିତର। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ରାମଙ୍କ ମନ୍ଦିର। ତ ଚାଲନ୍ତୁ ଯିବା ଭିତରକୁ, ଭିତରେ କ'ଣ କେମିତି ଅଛି ଠାକୁରଙ୍କର ଦର୍ଶନ କରିବା। ତ ଚାଲନ୍ତୁ ଯିବା।
ତାହା ଦେଖିଲେ ତ, ପ୍ରଭୁଙ୍କୁ ଦେଖିଲେ ତ। ଚାଲନ୍ତୁ, ଏବେ ମନ୍ଦିର ଚାରିପଟେ କିଛି ମନ୍ଦିର ହେଇଛି, ତ ଚାଲନ୍ତୁ କେଉଁ କେଉଁ ମନ୍ଦିର ଅଛି ବୁଲିକି ଦେଖିବା। ତ ପ୍ରଥମେ ହେଇଛି, ଆମେ ଆସିଲୁ ଆଗ ଶିବଙ୍କ ମନ୍ଦିରକୁ। ତ ଦେଖିପାରୁଥିବେ ଏଠି ଶିବଲିଙ୍ଗ ଆଉ ଏଠି ଶିବଙ୍କର ମୂର୍ତ୍ତି। ତ ଚାଲନ୍ତୁ, ଆହୁରି ବହୁତ ଗୁଡ଼ିଏ ମନ୍ଦିର ଅଛି, କ'ଣ କ'ଣ ଅଛି ଚାଲନ୍ତୁ ବୁଲି ବୁଲିକି ଦେଖିବା। ଆମେ ଆସିଲୁ ସେଇପଟୁ, ସେଇ ଲାଇନରୁ ଆମେ ଆସିଲେ ନା, ସେଇଠି ଦେଖାଯାଉଥିଲା। ଆମେ ସେଇଠି ଶାଗ କିଣିକି ଆଣିକି ଆଇଲୁ, ବୁଲି ବୁଲିକି ଆଇଲୁ। ଆଉ ଯାଇଲ, ସେଇଟା ହେଲା ମହାନଦୀ। ଆଉ ଏପଟେ ଗୋଟେ ଯେଉଁ ପାହାଡ଼ ଦେଖାଯାଉଛି, ଏଟା ସିଂହନାଥ ପାହାଡ଼, ବୈଦ୍ୟେଶ୍ୱର। ସେଇପଟୁ ବୈଦ୍ୟେଶ୍ୱର ଅଛି। ଏଇଠୁ ତ ସବୁ ଦେଖାଯାଉଛି, ଆଉ କ'ଣ ଦରକାର? ଏଠି ପାହାଚ ହେଇଛି।
ହୁଁ, ସେପଟେ ପାହାଚ ଅଛି ପା। ଚାଲୁ, ଚପଲ ଆଣିକି ଆସିବା, ପାହାଚ ଯିବା, ସେପଟେ ବୁଲିକି ଯିବା।
ଏପଟେ ପା ଅଲଗା ରାସ୍ତା।
କୋଉ ପଟେ?
ଏଇ ପାହାଚ ପଟେ।
ଏଇ ପାହାଚ ପଟେ, ସେପଟେ ବୁଲିକି ଯିବା ନା।
କେବଳ ତ ସ୍ପଞ୍ଜ ଭଳିଆ ମୋଟା ସେ ପାଣି ରହୁଛି, ସେଇଠି ଦେଲେ ସେଇଟା।
ଚାରିକରରେ ଚାରିଟା ମନ୍ଦିର, ମଝିରେ ରାମ, ସୀତା, ଲକ୍ଷ୍ମଣ, ହନୁମାନଙ୍କର ମନ୍ଦିର। ତ ଆମର ମନ୍ଦିର ସବୁ ବୁଲା ସରିଲା, ଆମେ ଟିକେ ଚାରିପଟ ଦେଖୁଛୁ। ଏପଟେ କ'ଣ ହବ ବୋଧେ, ନାହିଁ କି?
ଏଇଟା ଗୋଟେ ପାର୍କ କରିବ ପା।
ଆଉ କିଛି ବର୍ଷକୁ ଆଇଲା ବେଳକୁ ଆଉ ଟିକେ ଚେଞ୍ଜ ହେଇଯାଇଥିବ।
ହଁ, ଏଇଟା ପାର୍କ କରିବ।
ଏଇଟା ଖାଲି ଜଙ୍ଗଲ। ଘର ଫର ଦେଖିଲେ, ଏପଟେ ଖାଲି ଜଙ୍ଗଲ, ଯେତେ ଦୂର ଦୂର ପର୍ଯ୍ୟନ୍ତ ସବୁ ଜଙ୍ଗଲ ଖାଲି। ସେପଟଟା ରୋଡ଼, ଏପଟଟା ଜଙ୍ଗଲ ନା? ଏପଟ ଖାଲି ଜଙ୍ଗଲ ସବୁଆଡ଼େ, ଚାରିପଟ ଯାକ ଖାଲି ଜଙ୍ଗଲ। ହଁ, ଏଇଠୁ ତ ସିଂହନାଥ ଦେଖିଦେଲେ, ସବୁଆଡ଼େ ଦେଖାଯାଉଛି। ଆଉ ମହାନଦୀ, ସିଂହନାଥ ସବୁ ତ ଦେଖିଲେ, ଆଉ କ'ଣ ଦରକାର, କୁଆଡ଼େ ଯିବା? ଇଏ ହେଲା ରାମଙ୍କ ମନ୍ଦିର, ବଢ଼ିଆ ମନ୍ଦିର ହେଇଛି। ବାବା, ସେଇ ଯେଉଁ ଗୋଟେ ଅଫିସ୍ ଦେଖାଯାଉଛି, ମୁଁ ସେଇଠୁ ଚାଲି ଚାଲି ଆଇଲି। ବାବା ମୋତେ ସେଇଠି ଛାଡ଼ି ଦେଇକି ଆଇଲେ ସେଇଠି। ମୁଁ କହିଲି ଟିକିଏ ନାକୁ ଉପରକୁ ଯାହା, ମୁଁ କେତେ କଷ୍ଟରେ ଆସିଲି ଉପରକୁ, କିନ୍ତୁ ଉପରେ ଭଲ ଲାଗିଲା ଦେଖିବାକୁ।
ମନ୍ଦିର ଦର୍ଶନ ଏଇନି ଶେଷ। ତ ଆମେ ଚାଲିଲୁ ଏବେ। ପାହାଚ ପରେ ଦେଖିଲେ କେତେ ଫୁଲ ଗଛ ସବୁ ଲାଗିଛି। ଆଉ କିଛି ବର୍ଷକୁ ଆହୁରି ଟିକେ ନୂଆ ରୂପରେ ଆସିବ ରାମ ମନ୍ଦିର। ତ ଚାଲନ୍ତୁ ଯିବା। ନିଅ ବୋତଲ ଧର, ମୋତେ ଯାହା କଷ୍ଟ କଲେ ଏଇଟା କରେଇଲ। ମୁଁ କହିବି ମମି ଯଦି ଆସିବ, ମୁଁ କହିବି ତତେ ଯୋଉଠି ବାବା ଛାଡ଼ିକି ଯିବେ ତୁ ସେଠୁ ତଳକୁ ପଳେଇ ଆସିବୁ, ଉପରକୁ ଆଉ ଯିବୁନି। ସେ ପୁଣି ଆସିବେ ତଳକୁ, ପୁଣି ଆସିକି ନେଇକି ଯିବେ। ଭାବୁଥିଲି ରହିଯିବି ବୋଲି, କହିଲି ସେ ଯାଇଛନ୍ତି ଯେମିତି, ମୁଁ କହିଲି ଗୋଟେ ଥାକ ଯାଅ, ସେ ଏକାଥରକେ ପାଞ୍ଚ ଥାକ ଉଠିକି ଆସିକି ଉପରେ। ତ ଚାଲନ୍ତୁ, ଆପଣମାନେ ବି ଆସିବେ ରାମ ମନ୍ଦିର, ରାମ ମନ୍ଦିର ବୁଲିବେ। ତ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ବଢ଼ିଆ ମନ୍ଦିର ହେଇଛି, ବଢ଼ିଆ ଜାଗା। ଆଉ ଶୀତ ଦିନେ ଆସିବେ ଟିକେ ମଜା ଲାଗିବ, ମାନେ ଖରା କାଟିବନି ଆଉ ବୁଲି ବାଲିକି ଯିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି। ତ ଆମେ ବି ଚାଲିଲୁ ଘରକୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।